ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାର ଶ୍ରୀ ଶ୍ରୀ ହରିବଳଦେବ ଜୀଉମାନେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ସୁନାବେଶରେ। ପୁରୀରେ ଶ୍ରୀଜୀଉମାନେ ଭକ୍ତଙ୍କୁ ରଥ ଉପରେ ସୁନାବେଶରେ ଦର୍ଶନ ଦେଉଥିବା ବେଳେ ବାରିପଦାରେ କିନ୍ତୁ ପରମ୍ପରା ନିଆରା। ପରମ୍ପରା ଅନୁଯାୟୀ ମାଉସୀ ମା ମନ୍ଦିରରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ପରେ ସନ୍ଧ୍ୟାରେ ଗୋଟି ପହଣ୍ଡିରେ ରଥାରୂଢ଼ ହେବେ ଚତୁର୍ଦ୍ଧାମୂର୍ତ୍ତି। ଉତ୍କଳୀୟ ସଂସ୍କୃତିର ପରିଚୟ ତଥା ଜଗତର ନାଥ ଜଗନ୍ନାଥଙ୍କର ଏ ହେଉଛି ଦ୍ୱାରିକା ବେଶ, ଅର୍ଥାତ୍ ସୁନାବେଶ। ସୁନାରେ ଶ୍ରୀଜୀଉମାନେ ରଥ ଉପରେ ଥାଇ ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଉଥିବା ବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ପରମ୍ପରା କିନ୍ତୁ ନିଆରା। ରାଜତନ୍ତ୍ର ଅମଳରୁ ଆରମ୍ଭ ହୋଇଥିବା ଶ୍ରୀଜୀଉମାନଙ୍କର ସୁନାବେଶ ଏଠି ମାଉସୀମା ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ପୁରାଣ ବର୍ଣ୍ଣିତ ଅନୁଯାୟୀ ତତ୍କାଳୀନ ମହାରାଜା ବୈଦ୍ୟନାଥ ଭଞ୍ଜଦେଓ ଶ୍ରୀଜୀଉମାନଙ୍କୁ ମାଉସୀମା ମନ୍ଦିରରେ ସୁନାବେଶରେ ଦେଖିବାକୁ ଚାହିଁଥିଲେ। ଆଉ ସେହିଦିନଠାରୁ ଶ୍ରୀଜୀଉମାନେ ମାଉସୀମା ମନ୍ଦିରରେ ସୁନାବେଶରେ ଦର୍ଶନ ଦେଉଛନ୍ତି। ଆଜି ମଧ୍ୟ ମାଉସୀମା ମନ୍ଦିରରେ ସବୁ ନୀତି ରୀତି ସମ୍ପନ୍ନ ହେବା ପରେ ସୁନାବେଶରେ ଦର୍ଶନ ଦେଇଛନ୍ତି ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଓ ଜଗତର ନାଥ ଜଗନ୍ନାଥ। ସୁନାବେଶରେ ଦର୍ଶନ ପରେ ଆଜି ସନ୍ଧ୍ୟାରେ ଗୋଟି ପହଣ୍ଡିରେ ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହେବେ। ଆଗାମୀ 2 ଦିନ ଧରି ହେବ ବାହୁଡ଼ା ରଥ ଟଣା। 2 ବର୍ଷ ପରେ ଭକ୍ତମାନେ ପୁଣି ଥରେ ଶ୍ରୀଜୀଉମାନଙ୍କୁ ସୁନାବେଶରେ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଛନ୍ତି। ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ ପାଇଁ ଆଜି ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କଲେ କୁଆଡ଼େ ଲକ୍ଷେ ଯଜ୍ଞର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେହି ବିଶ୍ୱାସକୁ ନେଇ ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ପ୍ରାୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଭକ୍ତଙ୍କ ସମାଗମକୁ ଲକ୍ଷ୍ୟ କରି ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ମାଉସୀମା ମନ୍ଦିର ପରିସରରେ ଭକ୍ତମାନଙ୍କ ପାଇଁ ଖେଚୁଡ଼ି ଭୋଗର ଆୟୋଜନ ହୋଇଛି। ସୁନାବେଶ ଦର୍ଶନ ପରେ ସନ୍ଧ୍ୟାରେ ଅନୁଷ୍ଠିତ ହେବ ପହଣ୍ଡି ବିଜେ। ଆସନ୍ତା 2 ଦିନ ଧରି ଅନୁଷ୍ଠିତ ହେବ ବାହୁଡ଼ା ଯାତ୍ରା।
ମୋର ନାଁ ମୀନା। ମୁଁ ଉଧମପୁରରେ ରହୁଛି, ଜାମ୍ମୁ କାଶ୍ମୀରରେ। ବର୍ଷେ ପରେ ଆସିଛି। ବହୁତ ଖୁସି ଲାଗିଲା ସୁନାବେଶ ଦର୍ଶନ କରିକି।
ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ ଉପାଧ୍ୟାୟ, ଭଞ୍ଜପୁର ଆସିଛି। ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ହେଲା। ଆମେ ଟିକେ କିଛି ସମୟ ଠିଆ ହେଲୁ ଆସିକି। ସବୁ ବର୍ଷ ଯେମିତି ଠିଆ ହଉ, ଏତେ ସମୟ ବହୁତ ଶୀଘ୍ର ହେଇଥାଏ, କିନ୍ତୁ ଏ ବର୍ଷ ପାଗ ଅନୁକୂଳ ଅଛି। କିନ୍ତୁ ଠାକୁରଙ୍କୁ ବହୁତ ଡେରିରେ ଛଡ଼ା, ଯେହେତୁ ଫିଟା ହେଲା, ଦ୍ୱାର ଫିଟା ହେଇଗଲା, ସେଥିପାଇଁ ସବୁ ଭକ୍ତ ଅପେକ୍ଷା କରିଥିଲେ। କିନ୍ତୁ ବହୁତ ସୁନ୍ଦର ଭାବରେ ଆମେ ଦେଖିଲୁ, କୌଣସି ଅସୁବିଧା ନାହିଁ। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ସଂଯୁକ୍ତା ସାହୁ। ଆଜି ବହୁତ ଦିନ ଅପେକ୍ଷାର ଫଳ ଆଜି ମିଳିଛି। ମନର ବହୁତ ଆଶା ଆକାଂକ୍ଷା ଆଜି ସବୁ ପୂର୍ଣ୍ଣ ହେଇଛି। ବହୁତ ଦିନ ପରେ, କୋଭିଡ଼ର ବାତାବରଣ ପରେ ପ୍ରଥମ ଥର ପାଇଁ ଭଲ ଭାବରେ ଦର୍ଶନ ହେଇପାରିଛି ଜଗନ୍ନାଥଙ୍କର। ଆଜ୍ଞା, ଆମେ ଧାଡ଼ି ଦର୍ଶନରେ କରିପାରିଲୁନି, ଆମେ ଏମିତି ଯାଇକି ଦର୍ଶନ ଭଲ ଭାବରେ ହେଇପାରିଛି। ଆଜି ସୁନାବେଶ ବହୁତ ବହୁତ ଶୃଙ୍ଖଳାରେ ହେଇପାରିଛି ସମସ୍ତଙ୍କର।
ମାନେ ବଢ଼ିଆ।
ମୁଁ ଗୀତାଞ୍ଜଳି ଦାସ। ଆମେ ଏଠୁ ବାରିପଦାରେ ରହୁ, ଛୁଆମାନଙ୍କୁ ଧରି ପାଠ ପଢ଼ାଉଛେ ଛୁଆମାନଙ୍କୁ। ଘରଟା ଆମର ହେଲା ବଡ଼ସାହି। ଆଉ ଆଜି ସୁନାବେଶ ଦଶମୀରେ ହୁଏ ଏଇଠି ଆମର ଏଠି। ଆଉ ଜଗନ୍ନାଥଙ୍କ ତ ଆମେ ତ ପୁରୀ ବଡ଼ ଧାମ ତ କାଲି ବଡ଼ ଏକାଦଶୀରେ ହୁଏ। ଯାହା ହଉ, ଠାକୁରଙ୍କର ମହିମା ଅନନ୍ତ କୋଟି ପ୍ରଣାମ ତାଙ୍କୁ ଆମର, ଯେ ଆଜି ଆସିପାରିଛୁ, ମୁଁ ଦର୍ଶନ କରିପାରିଛି, ମୋତେ ବହୁତ ଖୁସି ଲାଗୁଛି। ମାନେ ଶୃଙ୍ଖଳାରେ ବି ଦେଖିପାରୁଛେ, ପାଖକୁ ଯାଇକି ଦେଖିପାରିଲେ। ଠାକୁରଙ୍କର ବହୁତ ବହୁତ ତାଙ୍କୁ କୋଟି କୋଟି ପ୍ରଣାମ। ଯାହା ହଉ ଦେଖିପାରିଲେ, ମୋତେ ସେଇଟା ବେଶୀ ଖୁସି ଲାଗୁଛି। ସେଇଟା ହିଁ ମୋ ଜୀବନ ସବୁଠୁ ମାନେ ଆଶା ବି ଥିଲା, ମୁଁ ଆସିକି ଦେଖିବି ଟିକେ ଜଗନ୍ନାଥଙ୍କୁ ସୁନାବେଶ ଦେଖିବି। ପୁରୀ ଧାମଙ୍କ ଯାଇପାରୁନେ, କି କରିବା? ଆମେ ଏଇଠି ହେନେ ବି ଦେଖୁଛେ, ସବୁଆଡ଼େ ତ ସେଇ ହିଁ ଚାରିଆଡ଼େ ବିରାଜମାନ। ଯାହା ହଉ, ସେତିକି ହିଁ କହୁଛି।
ମୋ ନାଁଟା ରଶ୍ମିରେଖା ଦାସ ମହାପାତ୍ର। ମୁଁ ମେଦିନପୁରରୁ ଆସିଛି। ମୋ ସ୍ୱାମୀ ଘର ହେଉଛି ସାୟା ବେଲଦା, ଆଉ ମୋ ସ୍ୱାମୀ ନାଁ ହେଉଛି ଦିଲୀପ ଦାସ, ଦିଲୀପ କୁମାର ଦାସ ମହାପାତ୍ର। ମୁଁ ଏଠି ଆସିଛି ବାରିପଦାକୁ ଆଜି 5-6 ବର୍ଷ ହେଲା। ତ ଆଜି ମୁଁ ସୁନାବେଶ ଦେଖି ମୋ ମନଟା ପ୍ରବଳ ଖୁସି ଆଉ ବହୁତ ଆନନ୍ଦ ଲାଗିଲା। ଏଇ ଆଉ କି ଠାକୁର ଯେ ଏତେ ଆଶୀର୍ବାଦ କଲେ, ମୋ ମନଟା ପ୍ରଚୁର ଭାବରେ ଖୁସି। ହଁ, 500 ଉପରେ ଲୋକ।
ତା ଭିତରେ ପଶିଯାଇ ମୁଁ ସୁନାବେଶ ଦେଖିନି, ମୋ ଠାକୁରଙ୍କୁ ମୋ କଥା ଜଣେଇନି, ଠାକୁର ବି ମୋ ମନ ଖୁସି କରିଲେ। ଏଇଟା ମୋର ପ୍ରଚୁର ଆନନ୍ଦ।
ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।